ତ ସେମାନେ ବି ଲୋକଙ୍କୁ ଉଠାଉଥିଲେ। ଆମେ ବି 40ରୁ 50 ଶବ ରେସ୍କ୍ୟୁ କରିକି ତାଙ୍କ ଇଏରେ ରଖିଲୁ। ସେମାନେ ସେଠି ବାହାନଗା ବୋଧେ ବାହାନଗାର ସ୍କୁଲରେ ସେମାନେ ତାକୁ ରଖିଲେ। ଆଉ କିଛି ସବୁ ମାନେ କିଛି ପେସେଣ୍ଟକୁ ବି ଆମେ ଗୋପାଳପୁର ହସ୍ପିଟାଲରୁ ବି ରେସ୍କ୍ୟୁ କରିଛୁ ଆଉ ସେଠିକି ପଠାଇଛୁ। ନାଇଁ, ଯେତେବେଳେ ଇନସିଡେଣ୍ଟ ହେଲା ଫାଷ୍ଟ ଆମେ ଶୁଣିଲୁ, ସେ ସମୟ ବୋଧେ 7:30 ଥିଲା, 7:50 ପାଖାପାଖି ଥିଲା। ଯେତେବେଳେ ଆମେ ଶୁଣିଲୁ, ଫାଷ୍ଟ ଆମେ ବାହାନଗା ଯିବା ପାଇଁ ପ୍ଲାନିଂ ନ କରି ଆମେ ସାଙ୍ଗେ ହସ୍ପିଟାଲ ଆସିଲୁ, କାରଣ ପେସେଣ୍ଟ ଏଇଠିକି ଆସିଲେ ଭାବିଲୁ ଆମେ, ମାନେ ଜିଲ୍ଲାର, ସରି, ଆପଣଙ୍କର ମୁଖ୍ୟ ଚିକିତ୍ସାଳୟକୁ। ତ ଆମେ ପହଞ୍ଚିଲୁ ଠିକ୍ ଆକ୍ସିଡେଣ୍ଟ ହେଲାର 15 ମିନିଟ୍ ଭିତରେ ଆମେ ପହଞ୍ଚୁ ଆସି ହସ୍ପିଟାଲରେ। ତ ପହଞ୍ଚିଲା ପରେ ଆମର ସଂଗଠନର ବିପଦବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ ସଂଗଠନର ସମସ୍ତେ କର୍ମକର୍ତ୍ତାମାନେ ଆସି ପହଞ୍ଚିଲେ। ପ୍ରଥମେ ଆମେ ପହଞ୍ଚିଥିଲୁ, ତାପରେ ଆମ ସହିତ ଆଉ ଗୋଟେ ସମାଜସେବୀ ସଂଗଠନ ଥିଲେ ହେଲ୍ପିଂ ହ୍ୟାଣ୍ଡସ୍, ସେମାନେ ବି ଆସି ପହଞ୍ଚିଲେ। ତ ଫାଷ୍ଟ ଆମେ 8:45ରେ ପ୍ରଥମ ଗାଡ଼ି ଯେଉଁଟା ଆସିଲା ଆମ୍ବୁଲାନ୍ସ, ଆମେ ସେଥିରୁ ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିଲୁ। ତା ମଧ୍ୟରୁ ଜଣେ ବୋଧେ ଡେଥ୍ କରିଗଲେ, ବହୁତ ସିଭିୟର ଥିଲେ। ତାଙ୍କ ଭିତରେ ଲେଡ଼ିଜ୍ ଜଣେ ବି ଥିଲେ। ଆସ୍ତେ ଆସ୍ତେ ମାନେ କାଳକ୍ରମେ ଯେତେ ରାତି ହେଇ ଚାଲିଲା, ବୋଧେ ପ୍ରାୟ ଏଇ ହସ୍ପିଟାଲକୁ 500ରୁ 550କୁ ଆମେ ରେସ୍କ୍ୟୁ କରିଛୁ। ତା ଭିତରୁ 14ରୁ 15 ବୋଧେ ମାନେ ଡେଥ୍ ହେଇଛନ୍ତି, 30 ପାଖାପାଖି ଡେଥ୍ ହେଇଛନ୍ତି। ସବୁଠୁ ମାନେ ଖୁସିର କଥା କି ଏଇଆ, ଯେତେବେଳେ ଆମେ ପହଞ୍ଚିଲୁ ସେତେବେଳକୁ ବୋଧେ ଆମେ 7:50 8ଟାରେ ପହଞ୍ଚିଲୁ, କିନ୍ତୁ ପ୍ରାୟ 8:30 ବେଳକୁ ବୋଧେ ବାଲେଶ୍ୱର ସମସ୍ତ ସମାଜସେବୀ ସଂଗଠନ ଆଉ ସାଧାରଣ ଲୋକ ବି ଆସି ପହଞ୍ଚିଲେ ଆଉ ସେମାନଙ୍କୁ ସାହାଯ୍ୟ କଲେ। ଆଉ ମେଡ଼ିକାଲ କର୍ମକର୍ତ୍ତା ଆଉ ଡକ୍ଟରମାନେ ବି ସେମାନେ ଆସି ପହଞ୍ଚିଲେ ଏବଂ ସେମାନଙ୍କୁ ସାହାଯ୍ୟ କଲେ। ତାପରେ ଠିକ୍ ରାତି 11:30 ବେଳକୁ ଆମେ ବାହାରିଲୁ ବାହାନଗା, ଯେଉଁଠି ଆକ୍ଚୁଆଲି ଆକ୍ସିଡେଣ୍ଟଟା ହେଇଛି ଟ୍ରେନ୍ର। ସେଠି ଗଲା ପରେ ସେଠି ଆମର ସମାଜସେବୀ ସାଇ, ଯେଉଁଟା ସାଇବାବାଙ୍କର ଥିଲା, ଯେଉଁ ତାଙ୍କର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଥିଲା, ତ ସେମାନେ ବି ଲୋକଙ୍କୁ ଉଠାଉଥିଲେ। ଆମେ ବି 40ରୁ 50 ଶବ ରେସ୍କ୍ୟୁ କରିକି ତାଙ୍କ ଇଏରେ ରଖିଲୁ। ସେମାନେ ସେଠି ବାହାନଗା ବୋଧେ ବାହାନଗାର ସ୍କୁଲରେ ସେମାନେ ତାକୁ ରଖିଲେ। ଆଉ କିଛି ସବୁ ମାନେ କିଛି ପେସେଣ୍ଟକୁ ବି ଆମେ ଗୋପାଳପୁର ହସ୍ପିଟାଲରୁ ବି ରେସ୍କ୍ୟୁ କରିଛୁ ଆଉ ସେଠିକି ପଠାଇଛୁ। କାଲି ବି ଆମେ ଆଉଥରେ ସନ୍ଧ୍ୟାବେଳକୁ, ମାନେ ସକାଳେ ବି ଦ୍ୱିପହରକୁ ଆସିଥିଲୁ ଏବଂ ଲୋକମାନଙ୍କର ଯେଉଁ ସ୍ଲିପ୍ ମିଳୁଥିଲା ତାଙ୍କୁ, ଡକ୍ଟରମାନେ ଯେଉଁ ସ୍ଲିପ୍ ଦେଇଥିଲେ ସେମାନଙ୍କର ଏକ୍ସରେ ଆଉ ସିଟି ସ୍କାନ୍ କରିବା ପାଇଁ, ଯେହେତୁ ତାଙ୍କ ପାଖରେ କୌଣସି ଲୋକ ନଥିଲେ, ତ ସେଇମାନଙ୍କୁ ଆମର କର୍ମକର୍ତ୍ତା ମିଶି ଷ୍ଟ୍ରେଚର୍ ନେଇ ତାଙ୍କର ଏକ୍ସରେ ଆଉ ସିଟି ସ୍କାନ୍ କରି ତାଙ୍କୁ ଯଥାସମ୍ଭବ ଏଇଠି ରଖିଲୁ। ଆଉ ଡକ୍ଟରଙ୍କୁ କହିକି ମଧ୍ୟ କିଛି ଲୋକଙ୍କୁ କଟକକୁ ବି ଟ୍ରାନ୍ସଫର୍ କରିଛୁ, ତାଙ୍କର ଆଗକୁ ଉନ୍ନତି, ତାଙ୍କର ଦେହ ଉନ୍ନତି କରିବା ପାଇଁ। ଆଉ କାଲି ରାତିରେ ଯେତେବେଳେ ଆମେ ଗଲୁ ସେଠୁ ମାନେ ସବୁ ଶେଷ ହେଇଯାଇଥିଲା, କିନ୍ତୁ ରାତି 10:30ରୁ 11ଟା ଭିତରେ 15ଟା 16ଟା ସବୁ ଆମେ ମଧ୍ୟ ରେସ୍କ୍ୟୁ କରି ବାହାରେ ରଖିଲୁ। ଆଉ ସେଠି NDRF ଆଉ ODRF team ବି ବହୁତ ହେଲ୍ପ କରିଛନ୍ତି ଲୋକମାନଙ୍କୁ କାଢ଼ିବାରେ।